ନମସ୍କାର। ଧର୍ମଶାଳାର ମାନ୍ୟବର ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ ଏବେ ବିଜେପିର ନେତା ଦେଖିଲେ ଲୁଚୁଛନ୍ତି, ଭୟରେ ଲୁଚୁଛନ୍ତି। ତାଙ୍କର ଆଉ ତାଙ୍କ ସହିତ କିଛି ସାଣ୍ଟଘାଟ ଅଛି ବୋଲି ମିଡିଆରେ ନ ବାଜୁ, କେହି ନ କୁହନ୍ତୁ ଯେ ମାନ୍ୟବର ହିମାଂଶୁ ଶେଖର ସାହୁ ତାଙ୍କ ସହିତ ଅମକ ବିଧାୟକଙ୍କର ଭଲ ସମ୍ପର୍କ, ଅମକ ନେତାଙ୍କର ଭଲ ସମ୍ପର୍କ। ଏବେ ମୁଖ୍ୟମନ୍ତ୍ରୀ ଦୂରେଇଲେଣି। ଏବେ ମୁଖ୍ୟମନ୍ତ୍ରୀ କହିଲେଣି, ଯଦି ଲିକୁ ରହିବ ମୋ ସହ, ତାହେଲେ ମୋ ଉପରେ ଯୋଉ କଳା ଦାଗ ମୋ ପିଛା କରୁଛି, ସେ ଦାଗ ମୋ ଉପରେ ପଡ଼ିବ। ଭକ୍ତଚରଣ ଦାସ କହିଲେ, ଇଏ ହେଉଛି ଗୋଟେ ବଡ଼ ବାଲି ମାଫିଆ, ଦିନକୁ 2 କୋଟି ଟଙ୍କା ରୋଜଗାର କରୁଛି। ବିଜୁ ଜନତା ଦଳ ମଧ୍ୟ ଅଭିଯୋଗ କରୁଛି। ବିଜୁ ଜନତା ଦଳର ସୋସିଆଲ ମିଡିଆ କର୍ମୀମାନେ ସୋସିଆଲ ମିଡିଆରେ ଦେଖାଉଛନ୍ତି ଧର୍ମଶାଳାରେ କେମିତି ବେଧଡ଼କ ବାଲି ଲୁଟ୍ ହେଉଛି, ଧର୍ମଶାଳାରେ କେମିତି ବେଧଡ଼କ ପଥର ଲୁଟ୍ ହେଉଛି, ଧର୍ମଶାଳାରେ କେମିତି ବେଧଡ଼କ ଖଣି ମାଫିଆ ଆକ୍ଟିଭ ଅଛନ୍ତି। ଆଜି ଲିକୁ ସାହୁର ଅବସ୍ଥା ଏମିତି, ନା ଆର ହେଇପାରୁଛି ନା ତାର ହେଇପାରୁଛି, ମଝି ନଈରେ ଭାସୁଛି। ଦୁଇଟା ଡଙ୍ଗାରେ ଆଗେ ସେ ଗୋଡ଼ ଦେଇଥିବା ବ୍ୟକ୍ତି। ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଜାଣିଲେ ଲିକୁ ସାହୁ ସହିତ ମୋର ଯଦି ସମ୍ପର୍କ ରହିବ ତାହେଲେ ମୁଁ ବଦନାମ ହେବି, କ'ଣ କଲେ ସିଏ? ଲିକୁ ସାହୁକୁ ଗୋଇଠା ତଣ୍ଟିଆ ଦେଇକି ତାଙ୍କ ପାଖରୁ ବିଦା କଲେ। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କ ସରଳତାର ସୁଯୋଗ ନେଇକି ଯେତେବେଳେ ଲିକୁ ସାହୁ ଏତେ ଏତେ ବଡ଼ କାଣ୍ଡ କରିଗଲା, ସେତେବେଳେ ମୁଖ୍ୟମନ୍ତ୍ରୀ ମହୋଦୟ ବୁଝିଗଲେ ଯେ ଇଏ ବ୍ୟକ୍ତି ରହିଲେ ମୋ ପାଇଁ କାଳ, ୟାକୁ ସଫା କରିବାକୁ ପଡ଼ିବ, ୟାର କଳା ସାମ୍ରାଜ୍ୟକୁ ସଫା କରିବାକୁ ପଡ଼ିବ। ଆଉ ଯଦି ଇଏ କଳା ସାମ୍ରାଜ୍ୟ ସଫା ନ ହୁଏ, ତାହେଲେ ଦୋଷ ଯିବ ଆଜ୍ଞା ଗୋଟିଏ ବ୍ୟକ୍ତି ଉପରେ, ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶା କେତେ ସୁରକ୍ଷା ଦେଇଥିଲେ, କେତେ ଭଲ ପାଇବା ଦେଇଥିଲେ, ଆଉ ସେ ଭଲ ପାଇବାଟାକୁ ଲିକୁ ସାହୁ କୋଉ ଅର୍ଥରେ ନେଇଗଲା, ଗୋଟେ ମାଫିଆ ବନିଗଲା, ଜଙ୍ଗଲ ରାଜ କଲା। ୟୁପି ବିହାର ଭଳି ଓଡ଼ିଶାରେ ମଧ୍ୟ ଶାସନ କରିବା ପାଇଁ ଅନୁମତି ମିଳିଗଲା ଭଳିଆ ଧର୍ମଶାଳାରେ ସେ ଶାସନ କରିଲା। ଯିଏ ସ୍ୱର ଉଠେଇଲା ତାକୁ ଚାପିଲା, ଯିଏ କିଛି କହିଲା ତାକୁ ଚାପିଲା। କଣ ଚାଲିଛି, କି ସିଷ୍ଟମ? ଲିକୁ ସାହୁ ପରା କହୁଥିଲ ତମେ ଆସିଛ ଦୁର୍ନୀତିକୁ ରୋକିବା ପାଇଁ, ଖୋଳିବା ବନ୍ଦ କରିବା କହିକି ଆସିଥିଲ, କିନ୍ତୁ ଏବେ ନିଜେ ଖୋଳିଲ। ଆଗରୁ କିଞ୍ଚିତ ମାତ୍ରାରେ ହଉଥିଲା, ବର୍ତ୍ତମାନ ଧର୍ମଶାଳାରେ ପଥର ଗାୟବ, ପାହାଡ଼ ଗାୟବ, ବାଲି ଗାୟବ। କୋଉଦିନ ସେ ନଈକୁ ମଧ୍ୟ ଉଠେଇକି ସେ ବିକିଦବ, ଲୋକେ ଜାଣିପାରିବେନି। ଗୁଣ୍ଡାଙ୍କୁ ପୁରା ବିଛେଇକି ରଖୁଛି ବନ୍ଧ ଆଉ ପୋଲ ଉପରେ ଯେ କିଏ ଯଦି ଟିକେ ଭିଡିଓ କରିଦେଲା, ଧର ତାକୁ, ପିଟ ତାକୁ, ମିଛ କେସ୍ ଲଗେଇକି ତାକୁ ଥାନାରେ ପୁରାଅ। ଆଜି ନେତା ଭୟଭୀତ। ଯାଜପୁରର ବିଜେପି ନେତା ଯୋଉମାନେ ଏତେ ବଳ ଯୋଗାଉଥିଲେ ମାନ୍ୟବର ବିଧାୟକଙ୍କୁ, ସିଏ ଏବେ ତାଙ୍କଠୁ ଦୂରାଉଛନ୍ତି। ଆଜି କିନ୍ତୁ ଆମ ଓଡ଼ିଶାର ମିଡିଆ ଚୁପ୍ ବସିଛି। କଲେକ୍ଟରଙ୍କ ଉପରେ 10-20 ହଜାର ଟଙ୍କା ଫାଇନ ଲାଗିଲା ପରେ ବି ମିଡିଆ ଚୁପ୍। ଆପଣ ଦେଖିଛନ୍ତି ମିଡିଆ କେମିତି ତାର ଟ୍ରାଏଲ ଆରମ୍ଭ କରେ ବିଜୁ ଜନତା ଦଳର ନେତାମାନଙ୍କ ଉପରେ, କିନ୍ତୁ ଆଜି ମିଡିଆ ଚୁପ୍। କାହିଁକି ନା ବ୍ୟାଗ ଭରିକି ଲିକୁ ସାହୁ ଟଙ୍କା ପଠେଇଛି, କୋଟି କୋଟି ଟଙ୍କା ଦେଇଛି, ସେଇଥିଲାଗି ଏମାନେ ଚୁପ୍ ବସିଛନ୍ତି। ତ ଇଏ ଝାଟିଆର ତମେ ଉତ୍ଥାନ ଦେଖିଲ, ଏବେ ପତନ ଦେଖିବା ପାଇଁ ମଧ୍ୟ ତୟାର ହେଇକି ରୁହ। ଖସୁଛି ଯେତେବେଳେ, ଯେତେ ଉପରକୁ ଟେକାଟି ଯିବ, ଯେତେ ପ୍ରେସରରେ, ସେତେ ପ୍ରେସରରେ ମଧ୍ୟ ସେ ଟେକାଟି ତଳେ ପଡ଼ିବ। ଆଉ ଲିକୁ ସାହୁ ଟେକା ପକେଇ ନଥିଲା, ଉପରକୁ ଛିପ ପକେଇଥିଲା, ଆଉ ସେ ଛିପ ଉପରେ ବଳ ପାଇକି ଆଜି ତାରି ମୁହଁରେ ପଡୁଛି। ତାର ଯୋଉ କଳା ସାମ୍ରାଜ୍ୟ ଆଜି ଧ୍ୱଂସ ହବାର ଲାଗିଛି, ମାଟିରେ ମିଶିଯିବ ଲିକୁ ସାହୁର କଳା ସାମ୍ରାଜ୍ୟ। କୋଟି କୋଟି ଟଙ୍କା ଅର୍ଜନ କଲା ପରେ ଯୋଉ ଗର୍ବ ପଳେଇ ଆସିଥିଲା ନା ଯେ ମୁଁ ଅମକ, ମୋ ଗାଡିକୁ କେହି ଅଟକେଇବେନି, ମୋ ପିଲାକୁ କେହି କିଛି କହିବେନି, ମୋ ବିରୁଦ୍ଧରେ କେହି କିଛି କହିବେନି, ଆଉ ଯିଏ ମତେ ଅଟକେଇଲା, ଯିଏ ମୋ ବିରୁଦ୍ଧରେ କହିଲା, ତାକୁ ମାର ପିଟ। ସାଧାରଣ ଜନତା ଛାଡି ଦିଅନ୍ତୁ, ନେତାମାନଙ୍କୁ ମଧ୍ୟ ସିଏ ଛାଡ଼ିନି। ପ୍ରଣବ ବଳବନ୍ତ ରାୟଙ୍କ ଉପରକୁ ଆଟାକ୍ କଲା, ବିଭିନ୍ନ ନେତାଙ୍କୁ ଆଟାକ୍ କଲା, ମିଛ କଥାରେ କହିକି ବଦନାମ କଲା, ଟୁଲକିଟ୍ ରଖିଲା, 300 400 ଗୁଣ୍ଡା ପାଳିଛି ମାସିକିଆ ଦରମା ଦେଇକି ଯେ ସେମାନେ ଇଏ ଲିକୁ ସାହୁର ଫଟୋ ଛାଡ଼ିବେ, ତାର ରିଲ୍ସ ଛାଡ଼ିବେ, ଆଉ ଯିଏ ବିରୋଧ କଲା ତାର ମା ଭଉଣୀ ନେଇକି ତାକୁ ଗାଳି ଦେବେ। ଇଏ ଯୋଉ ବିଚିତ୍ର ସିଷ୍ଟମ ସେ ତିଆରି କଲା, ସେ ସିଷ୍ଟମ ତାକୁ ନିଜେ ଡୁବେଇବାକୁ ଲାଗିଛି। ଆଜି ମୁଖ୍ୟମନ୍ତ୍ରୀ ତା ମୁଣ୍ଡରୁ ହାତ କାଢିଦେଲେ। ଆଜି ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ ହାତ କାଢି ଦେଇଥିଲେ, ଏବେ କେନ୍ଦ୍ର ଆଉ ରାଜ୍ୟ ଏକାଠି ହେଇକି ସେ ସାମ୍ରାଜ୍ୟକୁ ଧୂଳିସାତ କରିବ। ଆଉ ଇଏ ମାନ୍ୟବରଙ୍କୁ ଚେତେଇ ଦବ ଯେ ଓଡ଼ିଶାରେ ଯଦି ଆଉ କିଏ ମଧ୍ୟ ଏ ଭଳିଆ ମାଫିଆ ହବା ପାଇଁ ନିଜକୁ ତୟାର କରେ, ତାହେଲେ ତାର ଅବସ୍ଥା କଣ ହବ। ଆଜି ମୁଖ୍ୟମନ୍ତ୍ରୀ ମହୋଦୟ ଶୋଇ ପାରୁନଥିବେ ରାତିରେ। ଭକ୍ତଚରଣ ଦାସ, ପ୍ରଦେଶ କଂଗ୍ରେସ କମିଟିର ସଭାପତି।
ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ବାଲି ଚୋର କହିଦେଲେ। ଏଇଟା କେଡ଼େ ବଡ଼ ନିନ୍ଦନୀୟ କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ଷ୍ଟେଟମେଣ୍ଟ ଦେଇପାରିଲେନି, କେମିତି ବା ଦେବେ? ଦେଖୁଛନ୍ତି ନା, ବେଧଡ଼କ ଦୁର୍ନୀତି ଚାଲିଛି, ବେଧଡ଼କ ଲୁଟ୍ ଚାଲିଛି। କେମିତି ଉତ୍ତର ଦେବେ? କୋଉ ସାହସରେ ଉତ୍ତର ଦେବେ? ମତେ ଦୁଃଖ ଲାଗୁଛି ଯେ ମୋ ମୁଖ୍ୟମନ୍ତ୍ରୀଙ୍କ ଠେଇଁ କଳା ଦାଗ ଲାଗିବାକୁ ଯାଉଛି। ତାକୁ ଆମକୁ ମଧ୍ୟ ସଫା କରିବାକୁ ପଡ଼ିବ। ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ପରା ନବୀନ ବାବୁ ଏତେ ବର୍ଷ ଶାସନ କଲା ପରେ ମଧ୍ୟ ତାଙ୍କ ଦେହରେ ଛିଟା ଟିକେଟେ ବାଜି ପାରିଲା ନାହିଁ। କିନ୍ତୁ ଆଜି ବାଜେ ଲୋକ ପାଇଁ ଆଜି ମୁଖ୍ୟମନ୍ତ୍ରୀ ବଦନାମ ହେବାକୁ ଯାଉଛନ୍ତି। ଧର୍ମଶାଳା ଧ୍ୱଂସ ବିଧ୍ୱଂସ ହେଇସାରିଲାଣି। ଡେଲି ଆଜ୍ଞା ସେଠି ବମିଂ ହଉଛି, ପାହାଡ଼ ଫଟା ଯାଉଛି। ମୁଁ ବୁଝିପାରୁନି, ଆମର ଯୋଉ ବ୍ୟବସ୍ଥା ରହିଛି ଯେ କେତେ ଆସିବ ବାରୁଦ ପାହାଡ଼ ଫଟେଇବା ପାଇଁ, ବିଭିନ୍ନ ଏକ୍ସପ୍ଲୋସିଭ ଯେତେବେଳେ ଆସିବ ତାର ଗୋଟେ କିଛି ପରିମାଣ ଥବ। ଏତେ ଆସୁଛି କୋଉଠୁ? ୟାକୁ କିଏ ଖୋଜୁନାହାନ୍ତି। ଇ ଯୋଉ ପଥର ଫଟେଇବା ପାଇଁ ଯୋଉ ସବୁ ଜିନିଷ ଦରକାର, ଯନ୍ତ୍ରପାତି ଆଉ ବାରୁଦ, ଏସବୁ ଆସୁଛି କୋଉଠୁ? ଏତେ ମାତ୍ରାରେ କେମିତି ଆସୁଛି? କିଏ ସେ ଯୋଗାଉଛି? ତାକୁ କେହି ଖୋଜୁନାହାନ୍ତି। ତାକୁ ଆମେ ଖୋଜିବା। 2019ରୁ 2025 ଏଣ୍ଡ ପର୍ଯ୍ୟନ୍ତ କେତେ ଇଏ ଗୋଳା ବାରୁଦ ଆସିଛି ଆମେ ଖୋଜିବା, କେତେ ସେଠି ଦୁର୍ନୀତି ହେଇଛି ଆମେ ଖୋଜିବା, ଆଉ ଧର୍ମଶାଳା ଗ୍ରାଉଣ୍ଡରେ ଦରକାର ପଡ଼ିଲେ ଖୋଜିବା। ଆମ ଜୀବନକୁ ବାଜି ଲଗେଇ ଖୋଜିବା, ଏଇଥିପାଇଁ ଯେ ଆଉ ଧର୍ମଶାଳାରୁ ଲୁଟ୍ ନ ହଉ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।